ଆଜି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ବସୁଧା ଯୋଜନାରେ ମେଗା ଜଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ନବୀନ। ଏହାସହ କୃଷ୍ଣପ୍ରସାଦ ଚାରିଛକ ପଡ଼ିଆରେ ଜନସାଧାରଣଙ୍କୁ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି। ଋଷିକୁଲ୍ୟା ନଦୀରୁ କୃଷ୍ଣପ୍ରସାଦ ବ୍ଲକକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ହେବ। ଏଥିରେ 14ଟି ପଞ୍ଚାୟତର 92ଟି ଗାଁ ଉପକୃତ ହେବେ। ଏଥିପାଇଁ 263 କୋଟି 64 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଛି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ପ୍ରକଳ୍ପର ଶିଳାନ୍ୟାସ କରିବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା କରାଯାଇଛି। କୃଷ୍ଣପ୍ରସାଦ ବ୍ଲକ ଚିଲିକା ଟାପୁରେ ଥିବା 14ଟି ପଞ୍ଚାୟତର 147 ଗାଁରେ ପାନୀୟ ଜଳ ମୁଖ୍ୟ ସମସ୍ୟା ରହିଛି। ଏନେଇ ବାରମ୍ବାର ସରକାରଙ୍କ ପାଖରେ ଦାବି ପରେ ଆଜି ସେହି ସ୍ୱପ୍ନ ସାକାର ହେବାକୁ ଯାଉଛି। ଲୋହିତ ନାରାୟଣ ମହାପାତ୍ର ପ୍ରତିନିଧି ରହିଛନ୍ତି ସମ୍ପର୍କରେ ଅଧିକ ସୂଚନା ପାଇଁ। ଲୋହିତ, ମୁଖ୍ୟମନ୍ତ୍ରୀ କେତେବେଳେ ପହଞ୍ଚିବେ ଏବଂ ବର୍ତ୍ତମାନର ପ୍ରସ୍ତୁତି କ'ଣ?
ନିଶ୍ଚିତ ଭାବରେ ମନୋଜ, ଆମେ କହିପାରିବା ବର୍ତ୍ତମାନ କୃଷ୍ଣପ୍ରସାଦ ବ୍ଲକର ଯେଉଁ ଚାରିଛକ ଅଞ୍ଚଳ ରହିଛି, ବର୍ତ୍ତମାନ ଚଳଚଞ୍ଚଳ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇକି ମୁଖ୍ୟମନ୍ତ୍ରୀ ହେଲିକପ୍ଟର ଯୋଗେ ଏଠି 1 କିଲୋମିଟର ରହିଛି ଗୌଡ଼ ନୂଆଗାଁ, ସେଇଠି ଆସିକି ଅବତରଣ କରିବେ ଏବଂ ଏହା ପରବର୍ତ୍ତୀ ପର୍ଯ୍ୟାୟରେ 11:30 ସମୟରେ ସେ ଆସିକି ଏଠି ସଭାସ୍ଥଳରେ ପହଞ୍ଚିବେ ଏବଂ 11:30ରୁ 12ଟା ପର୍ଯ୍ୟନ୍ତ, 12ଟା 15 ପର୍ଯ୍ୟନ୍ତ ସଭା କାର୍ଯ୍ୟ ଚାଲିବ। ଏବଂ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇକି ବର୍ତ୍ତମାନ ଯେଉଁ ପଡ଼ିଆ, ଯେଉଁ ଚାରିଛକ ଅଞ୍ଚଳ ରହିଛି, କୃଷ୍ଣପ୍ରସାଦ ବ୍ଲକ ରହିଛି, ବର୍ତ୍ତମାନ ଚଳଚଞ୍ଚଳ ରହିଛି। ଏବଂ ମୁଖ୍ୟମନ୍ତ୍ରୀ 147 ଗାଁକୁ ଯେଉଁ ପାନୀୟ ଜଳ ପ୍ରକଳ୍ପ ରହିଛି, 147 ଗାଁକୁ ଏ ପାନୀୟ ଜଳ ପ୍ରକଳ୍ପ ଶିଳାନ୍ୟାସ କରିବେ ଏବଂ 147ଟି ଗାଁର ଲୋକମାନେ ଉପକୃତ ହେବେ।